ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କର ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି। ଆପଣ ଦେଖନ୍ତୁ, ଆନ୍ଧ୍ର ୟୁନିଭର୍ସିଟିର ଅଲରେଡ଼ି ମୁଁ ଆପଣଙ୍କୁ ଦେଖାଇ ଦେଇଥିଲି, କାହିଁକିନା ଆନ୍ଧ୍ର ୟୁନିଭର୍ସିଟି ଆପଣ ଯେଉଁମାନେ କହୁଛନ୍ତି, ଆନ୍ଧ୍ର ୟୁନିଭର୍ସିଟି ଅଲଗା, ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ଅଲଗା। ତେଣୁ ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟିର ବିଏଡ଼୍ ମୁଁ ଆପଣଙ୍କୁ କହିଥିଲି ସିଡ୍ୟୁଲ୍ ବାହାରିବ, ପ୍ରକାଶ ପାଇବ ଏଇ ମାସରେ ଏବଂ ଏଇ ମାସରେ ମଧ୍ୟ ପ୍ରକାଶ ପାଇ। ଯେଉଁମାନେ କହୁଥିଲେ ଯେ ଅକ୍ଟୋବରରେ ଆପଣଙ୍କର ମାନେ ଯେଉଁ ରହିବ ପ୍ରକାଶ ପାଇବ, ତ ଅକ୍ଟୋବରରେ ପ୍ରକାଶ ପାଇବନି। ଅକ୍ଟୋବରରେ ଆପଣଙ୍କର ଏକ୍ଜାମ୍ ଷ୍ଟାର୍ଟ ହେଉଛି ଆପଣଙ୍କର। ଓକେ, ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି, ANU BEd ଯେଉଁ ଏକ୍ଜାମ୍ ଅଛି, ତାର ସେକେଣ୍ଡ ସେମିଷ୍ଟର ରେଗୁଲାର ବେସିସ୍ରେ, ଯେଉଁମାନେ ସମସ୍ତେ ରେଗୁଲାର ବେସିସ୍ରେ ହିଁ କରୁଛନ୍ତି, ସେକେଣ୍ଡ ସେମିଷ୍ଟର ପାଇଁ ପ୍ରକାଶ ପାଇଛି ଏବଂ ଫୋର୍ଥ ସେମିଷ୍ଟର ପାଇଁ ପ୍ରକାଶ ପାଇଛି। ଆପଣ ଦେଖନ୍ତୁ, ଆପଣଙ୍କର ରେଫରେନ୍ସ ରହିଛି, ଭାଇସ୍ ଚେୟାରମ୍ୟାନଙ୍କର ଅର୍ଡ଼ର ରହିଛି 11/9/2020ର, ଆପଣ ଦେଖିପାରୁଥିବେ। ଏବଂ ଆପଣ ଦେଖନ୍ତୁ, applications are invited from the eligible students to conduct B.Ed second semester examinations, regular and supplementary, under the system to be commence 19/10/2020। 19/10/2020 ସୁଦ୍ଧା ଏଇଟା କରାଯିବ। ଦେଖନ୍ତୁ, ନେସେସାରୀ ଫର୍ମାଟ୍ସ ଯାହା ବି ଅଛି ଆପଣଙ୍କୁ ୱେବସାଇଟ୍ରେ ମିଳିଯିବ anu.nic.in ଏବଂ ସେପାରେଟ୍ ଆପଣ ୟୁଜର ନେମ୍, ଆପଣଙ୍କର ଯେଉଁ ରହିଛି ପାସୱାର୍ଡ଼, ଆପଣ କ୍ରିଏଟ୍ କରି ଆପଣ କରିପାରିବେ। ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେବାକୁ ଚାହିଁବି ଦ ଫଲୋଇଂ ସିଡ୍ୟୁଲ୍ ଯାହା ରହିଛି ଆପଣଙ୍କର ଏକ୍ଜାମିନେସନ୍ ଫି ପେମେଣ୍ଟ ପାଇଁ, submission of file application of B.Ed second semester and both regular and supplementary follows। ଦେଖନ୍ତୁ, last date of payment of examination and submission fee 21/9/2020, and last date with late fee ଆପଣଙ୍କର 100 ଟଙ୍କା ଦେଇ ଆପଣ ନିଜର ଆପ୍ଲିକେସନ୍ ସବମିଟ୍ କରିବେ, ତାହା 23/9/2020, ଅର୍ଥାତ୍ ଏଇ ମାସରେ। Then last date of submission ଆପଣଙ୍କର ଅନଲାଇନ୍ ଯେଉଁ registration form, soft copy, hard copy ଆପଣ ସବମିଟ୍ କରିବେ। ମାନୁଆଲି ଆପଣ ସବମିଟ୍ କରିବାକୁ ପଡ଼ିବ। ଯଦି ଆପଣ କରିନାହାନ୍ତି, ତାହେଲେ ଆପଣଙ୍କୁ 24/9ରୁ 25/9, 2 ଦିନ ଟାଇମ୍ ଦିଆହେଉଛି, ମାନୁଆଲି ଆପଣ ସବମିଟ୍ କରିବେ। ଏବଂ date of commencement of second semester theory and regular supplementary examination 19/10/2020, October exam ହେଉଛି। And online submission of B.Ed second semester ଯଦି practical and internal mark before 6/11/2020 ପୂର୍ବରୁ ଆପଣଙ୍କୁ ଦିଆଯିବ। ଆଣ୍ଡ ସବମିଶନ୍ ଅଫ୍ ବିଏଡ଼୍ ରହିଛି ଆପଣଙ୍କର ଯେଉଁ ପ୍ରାକ୍ଟିକାଲ ରେକର୍ଡ଼ସ୍ ଆପଣ ଯାହା ଅଛି, ତାର 6/11 ପୂର୍ବରୁ ଆପଣ ସବମିଟ୍ କରିବେ। ଏବଂ ଏକ୍ଜାମିନେସନ୍ ଫି ଆପଣ ଦେଖିବେ, 1350 ଟଙ୍କା ରହିଛି ଆପଣଙ୍କର ହୋଲ୍ ସେମିଷ୍ଟର ଆପଣ ଥିଓରି ଆଣ୍ଡ ପ୍ରାକ୍ଟିକାଲ ଆପଣଙ୍କ ଫି ରହିଛି। ଆଣ୍ଡ ନେକ୍ସଟ ଟୋଟାଲ ଆପଣ ଦେଖିପାରୁଥିବେ କେଉଁ କେଉଁ ପାଇଁ କ'ଣ କ'ଣ ଫି ରହିଛି, ଆପଣ ସେଠି ମେନସନ୍ କରିଦିଆଯାଇଛି। ଏବଂ ଏଇ ଯେଉଁ ଫି ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ, ଫି ଆମାଉଣ୍ଟ 21/9/2020 ସୁଦ୍ଧା ଆପଣଙ୍କୁ ସବମିଟ୍, ବିଫୋର୍ 23/9/2020 ସୁଦ୍ଧା ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ଓକେ, ତ ଅନଲାଇନ୍ ଆପଣ ସବମିଟ୍ କରିବେ ଏବଂ ଆକାଉଣ୍ଟ ନମ୍ବର, ଇ ଚାଲାଣ ପାଇଁ ଆକାଉଣ୍ଟ ନମ୍ବର ବି ଦିଆହେଇଛି। ଆପଣ ଦେଖିପାରୁଥିବେ, ଆକାଉଣ୍ଟ ନମ୍ବର, SBIର ଆକାଉଣ୍ଟ ନମ୍ବର ଦିଆହେଇଛି। ତ ଆପଣ ଦେଖନ୍ତୁ, ପ୍ରିନ୍ସିପାଲ ANU to make, ଆପଣ ତାଙ୍କ ନାଁରେ ହିଁ କାଟିବେ, ଚାଲାଣ କାଟିବେ। ତ ଆପଣ ଦେଖନ୍ତୁ, ଏଠି ଆପଣଙ୍କୁ ନେକ୍ସଟ ମୁଁ ଆପଣଙ୍କୁ ଦେଖେଇଦେବାକୁ ଚାହିଁବି। ଏଇଟା ତ ଆପଣଙ୍କର ସେକେଣ୍ଡ ସେମିଷ୍ଟର ଗଲା। ତ ଫୋର୍ଥ ସେମିଷ୍ଟର ଆମେ ଦେଖିବା। ଫୋର୍ଥ ସେମିଷ୍ଟର ବି ଏଠି ମେନସନ୍ କରାହେଇଛି। ଫୋର୍ଥ ସେମିଷ୍ଟର ସେ ସେମ୍ ରହିଛି ଆପଣଙ୍କର। ଦେଖନ୍ତୁ, 12/10/2020 ସୁଦ୍ଧା ଆପଣଙ୍କ ରେଗୁଲାର ସପ୍ଲିମେଣ୍ଟାରୀ ଏକ୍ଜାମ୍ କ'ଣ କରାଯିବ ଏବଂ 21/9/2020 ସୁଦ୍ଧା ପିଲାମାନେ ଆପ୍ଲାଏ କରିବେ ଏବଂ ନିଜର ଆଟେଣ୍ଡାନ୍ସ ଯାହା ଥିବ ସେଇ ଅନୁସାରେ ଫି ପେମେଣ୍ଟ କରିବେ। ଦେଖନ୍ତୁ, 21/9/2000 ସୁଦ୍ଧା ଆପଣଙ୍କର ଲାଷ୍ଟ ଡେଟ୍ ଅଫ୍ ସବମିଶନ୍ ଆପଣଙ୍କର ରହିଛି ମଣ୍ଡେ ସୁଦ୍ଧା ଏବଂ 100 ଟଙ୍କା ଦେଇକି ଆପଣ କରିପାରିବେ ଏକ୍ସଟ୍ରା ଫାଇନ୍ 100 ଟଙ୍କା ଦେଇକି ଆଉ 2 ଦିନ ପର୍ଯ୍ୟନ୍ତ, ଅର୍ଥାତ୍ 23/9/2020 ପର୍ଯ୍ୟନ୍ତ। ଏବଂ 24/9/2020ରେ ଆପଣ 25/9/2020 ସୁଦ୍ଧା ମାନୁଆଲି ସବମିଟ୍ କରାଯିବ ଏବଂ ଏକ୍ଜାମ୍ ଆପଣଙ୍କର କରାହେଉଛି ଥିଓରି ଏକ୍ଜାମ୍ 12/9/2020 ତାରିଖ ଦିନ। ଓକେ, ତ ଦେନ୍ ଆପଣଙ୍କର ରହିଛି ପ୍ରାକ୍ଟିକାଲ ଡିପୋଜିଟ୍ ମାନୁଆଲି ଏସବୁ ରହିଛି। 6/11/2020 ସୁଦ୍ଧା ଆପଣଙ୍କର ରେଜଲ୍ଟ ପ୍ରକାଶ କରାଯିବ। ଆପଣ ଦେଖନ୍ତୁ, ଟୋଟାଲ୍ ଆପଣଙ୍କୁ ଫି ଦେବାକୁ ପଡ଼ିବ, ଏଇସବୁ ଫି ଆପଣଙ୍କୁ ଦେବାକୁ ପଡ଼ିବ। ଆପଣ ଦେଖିପାରୁଛନ୍ତି, ଏସବୁ ଫି ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ତ ଏହାପରେ ଆମେ ଦେଖିବା, ଏଇଟା ଆପଣଙ୍କର ରେଜଲ୍ଟ ଏ ବର୍ଷ ବହୁତ ଶୀଘ୍ର ବିଏଡ଼ର ପ୍ରକାଶ ପାଇବ ANU ୟୁନିଭର୍ସିଟିର। ତେଣୁ ଆପଣ ବହୁତ ଚିନ୍ତାରେ ଥିଲେ। ଏ PDFଟି ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ଆଭେଲେବୁଲ୍ କରାଇଦେବି, ଆପଣ ପାଇପାରିବେ ନିଶ୍ଚିତ ଭାବେ। ଆପଣ ଯେଉଁମାନେ ଆନ୍ଧ୍ରରେ ବିଏଡ଼୍ କରୁଛନ୍ତି, ଆପଣମାନଙ୍କ ପାଇଁ ବହୁତ ଖୁସି ଖବର। ନିଜ ପ୍ରିପାରେସନ୍ ଜାରି ରଖନ୍ତୁ। ସେପ୍ଟେମ୍ବର ହେଇଗଲା, ଆଉ ମାସେ ଭିତରେ ଆପଣ ପରୀକ୍ଷା ଦେଖିବାକୁ ପାଇବେ। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିପାରିବେ। ପୁଣି ଆପଣଙ୍କୁ ଦେଖା ହେବ ଭିଡ଼ିଓରେ। ଦିଅନ୍ତୁ, ଧନ୍ୟବାଦ।